ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ଓକେ।
ସାର୍ ନମସ୍କାର।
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 ମୁନ୍ମୟୀ ଦଳେଇ।
ଦଳେଇ।
ଓକେ, ମୁନ୍ମୟୀ ନା? ଠିକ କହିଲି ତ ମୁଁ?
Yes sir. Yes sir.
Okay.
Munmayi, କ'ଣ ୟାର ମିନିଂ କ'ଣ?
Yes sir. ମାଟିରେ ତିଆରି ମୂର୍ତ୍ତି, ହାତ Mrunmayee.
That is not Munmayi, that is Mrunmayi.
Yes sir.
ହଁ, ମୃନ୍ମୟ କହିଲେ ସେଇଟା ମୃନ୍ମୟୀ ସେଇଠୁ ଆସେ।
ହାତ ତିଆରି ମୂର୍ତ୍ତି। ୟେସ୍
ମୁଁ ସେଥିପାଇଁ ପଚାରିଲି ମୁନ୍ମୟୀଟା କ'ଣ ଏକ୍ଜାକ୍ଟଲି।
ସାର୍। ଆକ୍ଚୁଆଲି ନାଁଟା ମୃଣ୍ମୟୀ ଥିଲା ତ
ବହୁତ ଲୋକଙ୍କ ପାଟିରେ ପଶିଲାନି, ସର୍ଟ କରିଦେଲେ।
ସ୍କୁଲରେ କ'ଣ ହେଲା ନା, ଯେତେବେଳେ ଲେଖି ହେଇଗଲା ଆଉ ତାର ସେଟା ମୃଣ୍ମୟୀ ବି ହେଇଗଲା।
ସେ ଲେଖୁ ଲେଖୁ ଲେଖି ହେଇଗଲା। ସେ ମୁଁ କହିଲି ଆରଟା କଟିଗଲା ଆଉ।
ସ୍କୁଲରେ ମାନେ ବୋର୍ଡ ସାର୍ଟିଫିକେଟରେ ସେଇଟା ହେଇଗଲା।
Yes sir. Yes sir.
You haven't complained? କାହିଁକିନା ଏତେ ଭଲ ନାଁ ଗୋଟେ ଥିଲା ମୃନ୍ମୟୀ, Show ସେଇଟା କାଟିକି ମୁନ୍ମୟୀ କରିଦେଲେ ସେମାନେ।
Yes.
ଏଇଟା ବି ଖରାପ ନାଁ ନୁହେଁ। ସୋ ସେଇଟା ହୁଏତ ନାଁ ହିସାବରେ ଭଲ ଥିଲା, ଏଇଟା ହୁଏତ ମୁଁ ବି ହିରୋଇନ୍ ହେବି ହିସାବରେ ଭଲ ହେଇପାରେ।
କିନ୍ତୁ ତାଠୁ ଟିକେ ଖରାପ ଅଛି। Yes sir.
ମୁନ୍ମୟୀ,
ନା, ଆମ ମାନେ
ଚଲୋ, ଲୋକଙ୍କ ପାଟିରେ ବହୁତ ଭଲ ଭାବରେ ଏଇଟା ଆସିପାରିବ ମୁନ୍ମୟୀ।
ମୁଁ ନାଇଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କାଫି ନାଁ ଚେଞ୍ଜ କରନ୍ତି ଇଣ୍ଡଷ୍ଟ୍ରି ଏଣ୍ଟର କଲା ପୂର୍ବରୁ। ସେ ସେଇ କାରଣରେ ଆର୍ କାଟିନ ତ? ସତ କୁହ।
School okay.
Sir, ସେ ସ୍କୁଲରେ କେମିତି ଜାଣିବେ କି ମୁଁ ହିରୋଇନ୍ ହେବା ପାଇଁ ଅଡ଼ିସନ୍ ଦେବି?
ନାଇଁ, ତମେ ଯଦି ଦୁଇ କ୍ଲାସରୁ ଯଦି ଭାବିଥିବ ଯେ ମୁଁ ହିରୋଇନ୍ ହେବି, ମତେ ଦୁଇ ଜଣ ଯାକ ମତେ କହିଛନ୍ତି ଯେ ମାନେ ଯେତେବେଳେ ଆପଣ ଆସୁଛନ୍ତି ଦେଖିବେ ଆପଣ ସବୁବେଳେ ସମସ୍ତେ ଯିଏ ହିରୋଇନ୍ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ସବୁ ଦୁଇ କ୍ଲାସ୍ କିମ୍ବା ତିନି କ୍ଲାସରୁ ସେମାନେ
ସାର୍, ମୁଁ କ'ଣ
90%, 90%।
ସ୍ୱପ୍ନ ଦେଖିଛନ୍ତି।
ତମେ କ'ଣ କହିଥିଲ?
ଏଇମାନେ ହିଁ ମତେ ପାଠ ପଢେଇଛନ୍ତି।
ମୁଁ ଦେଖିଛି, ସ୍ୱପ୍ନ ଦେଖିଛି, କିନ୍ତୁ ଦୁଇ କ୍ଲାସ୍ରୁ ନୁହେଁ।
ଦୁଇ କ୍ଲାସରୁ ନୁହେଁ, ଆଉ କେତେ?
3
ତିନି।
ବାପା ମା ମାନେ ଛୁଆବେଳୁ ଦେଖିଛନ୍ତି, ମୁଁ ଦେଖିଛି ଯେବେଠୁ ଜାଣିଲି, ମାନେ ଆକ୍ଟିଂ ଫାକ୍ଟିଂ ବିଷୟରେ ଜାଣିଲି, 5, 5, 6 ଆଡ଼କୁ।
3 4 ଆଉ କ'ଣ? 3 4। ଆଚ୍ଛା, 5 5।
ଆଚ୍ଛା, 5 6 ଆଡ଼କୁ। Okay, will accept it. 5 6 ଆଡ଼କୁ ତୁମେ ସ୍ୱପ୍ନ ଦେଖିବା ଆରମ୍ଭ କଲ ହିରୋଇନ୍ ହବ କହିକି।
Yes sir.
Show 5 6ରୁ ଝିଅମାନଙ୍କର ତ ବୟସ ପଚାରିବାଟା ଉଚିତ ନୁହେଁ, ମୁଁ ବି ପଚାରିବିନି କେବେ ବି, but whatever it may be, but minimum ତ 10 ବର୍ଷ ତ ଲାଗିବ ତା ଦେହରେ ସ୍ୱପ୍ନ ଦେଖିବା।
ମୁଁ କହିଦେଉଛି।
10 11 ବର୍ଷ 12 ବର୍ଷ ତ ହେଇଗଲାଣି।
Yes sir.
Show 10 12 ବର୍ଷ ଭିତରେ ଯଦି ଆପଣ ଦେଖିଛନ୍ତି ସ୍ୱପ୍ନ ହିରୋଇନ୍ ହେବା ପାଇଁ, you must have prepared for that, ନା ନାଇଁ? ନିଶ୍ଚିତ ଭାବରେ ପ୍ରିପେୟାର ତ କରିଥିବେ ନା ତା ପାଇଁ?
ପ୍ରିପେୟାର ହେଇଛି, କିନ୍ତୁ ସାର୍ ମୁଁ କେଉଁଠି ଆକ୍ଟିଂ ଶିଖିନି କେଉଁଠି।
ନାଇଁ, ମୁଁ ବି କୋଉଠି ଆକ୍ଟିଂ ଶିଖିନି। ଏ ଯୋଉ ସାଇଡ଼୍ରେ ଦୁଇ ଜଣ ବସିଛନ୍ତି, ଏ ବି କେହି ଆକ୍ଟିଂ ଶିଖି ନାହାନ୍ତି। ସୋ ଆମେ ଏଇଠି ଯେତେ ଲୋକ ଅଛନ୍ତି ଏ ପୃଥିବୀରେ ସମସ୍ତେ ନିଜ ନିଜର ଆକ୍ଟିଂ କରିଚାଲନ୍ତି, ବୁଝିପାରିଲେ? ସୋ ଏଇଟା କେହି କାହାକୁ ଶିଖାନ୍ତିନି।
Yes sir.
ଏ ଜିନିଷ ଶିଖିବା ଅଛି, କିନ୍ତୁ ପ୍ରିପେୟାର ତ କରିଥିବେ। ଜଣେ ସ୍ୱପ୍ନ ଦେଖିଛି ଯେ ମୁଁ ବି ଦିନେ ହିରୋଇନ୍ ହେବି, ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ଆପଣ ବି ସେଥିପାଇଁ ପ୍ରିପେୟାର କରିଥିବେ।
Yes sir. Heroine ହେବି। Yes sir.
କରିଛନ୍ତି ନା?
ସାର୍, ମାନେ ମୁଁ ଗୋଟେ ହିରୋଇନ୍ ହେଇସାରିଛି, କିନ୍ତୁ ଗାଁକୁ ଯାଇଛି ତ ମୋ ବାପାଙ୍କର ଡେଥ୍ ହେଇଯାଇଛି, ତ ସେଇ ସିଚୁଏସନ୍ଟା ମୁଁ ଏଇଠି କରିବାକୁ ଚାହୁଁଛି।
ହିରୋଇନ୍ ହେଇସାରିଛ, ବାବା ଏକ୍ସପାୟାର କରିଛନ୍ତି, ବାह।
Yes sir.
It's so sad, ନାଇଁ କି? ଷ୍ଟାର୍ଟ.
ଏଠି ଏତେ କ'ଣ ପାଇଁ ଭିଡ଼ ହେଇଛନ୍ତି? ଏଇଠି କିଏ ଆସିଛନ୍ତି କି? ଟିକେ ସାଇଡ଼୍। ଏଠି କ'ଣ ହେଇଛି? ବୋଉ, ବୋଉ, ଏଠି କ'ଣ ହେଇଛି ବୋଉ? ବାପା, ମୋ ବାପାଙ୍କର କ'ଣ ହେଇଛି? ବାପା, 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 ଆଜି ତମ ଝିଅ ହିରୋଇନ୍ ହେଇକି ଆସିଛି। ବାପା, ତମ ସ୍ୱପ୍ନ ଥିଲା ନା ବାପା, ମୁଁ ହିରୋଇନ୍ ହେଇକି ଆସିବି? ହଁ ବାପା। ବୋଉ, ମୋତେ ଜଣେଇଲନି କ'ଣ ପାଇଁ? ମୋ ବାପା ଏତେ ବଡ଼ ହେଇ ଡେଥ୍ ହେଇଗଲେ, ବାପା ଜଣେଇଲନି ମୋତେ। ଏତେ ମୋତେ ପର କରିଦେଉଛ। ଏ ବାପା, ଏ ବାପା, ଉଠ ବାପା, ଏ ତମ ସ୍ୱପ୍ନ ପୂର୍ଣ୍ଣ ହେଇଛି ବାପା। ବାପା, ବାପା, ଉଠ ବାପା। ଏ ବାପା, ତମେ ଚାହୁଁଥିଲ ନା ମୁଁ ଦିନେ ପର୍ଦ୍ଦାରେ ବାହାରିବି, ସମସ୍ତଙ୍କ ଭଳି ଆକ୍ଟିଂ କରିବି? ବାପା, ଉଠ ବାପା। ଏ ବାପା, ମୋ ବାପାର କ'ଣ ହେଇଯିବ, ଉଠୁନାହାନ୍ତି। ତୁ ଦେଖ ବାପା, ମା ତୁ ଦେଖ, ମୋ ବାପା ନିଶ୍ଚିନ୍ତ ଉଠିବେ। ତାଙ୍କ ଗେହ୍ଲା ଝିଅ ଆଜି ଆସିଛି ନା, ଏତେ ବାଟରୁ ହିରୋଇନ୍ ହେଇକି ଆସିଛି। ମୋ ବାପା ଆଜି ଉଠିବେ। ମା, ବାବା, ବାବା, ଆଜି ତମେ କହ ବାପା, ଏ ସମସ୍ତଙ୍କ ସାମ୍ନାରେ କୁହ ତମ ଝିଅ ଆଜି ହିରୋଇନ୍ ହେଇଛି ବୋଲି। ତମେ ଚାହୁଁଥିଲ ନା ବାପା, ଦିନେ ନା ଦିନ ତମେ ସମସ୍ତଙ୍କୁ କହିବ ବୋଲି।
Thank you, thank you, thank you Mrunmayi.
Okay, hold, hold, okay.
Mrunmayi,
ନିଜ ପୋଜିସନ୍।
ମୁଁ କ'ଣ କହିବି, ମାନେ ତମର ଆକ୍ଟିଂ ଉପରେ କିଛି କହିବି ନା କହିବି କିଛି କହିବି?
ୟେସ୍, ଆକ୍ଟିଂ ଉପରେ କୁହନ୍ତୁ। Yes sir.
ପ୍ରଥମ କଥା ତ ଯେଉଁ ସିକ୍ୱେନ୍ସ ତମେ ନିଜେ ଚୁଜ୍ କରିଛ, it's a wonderful situation, ବୁଝିପାରିଲେ ନା?
Yes sir. Yes sir.
ସୋ କିଛି ଜିନିଷ ଆସିଲା ବେଳେ ତମେ ଆରମ୍ଭ ଯେଉଁଥିରେ କଲ, ଯେତେ ବଢ଼ିଆ ଭାବରେ ଆରମ୍ଭ ହେଲା, ଯେଉଁ ଗାଁରେ ପଶୁଛ ତମେ, ଲୋକ ଦେଖୁଛନ୍ତି, ରେକଗ୍ନାଇଜ୍ କରୁଛନ୍ତି, you are giving autograph, that was very good.
Yes sir.
But ସେଇ ଜାଗାରେ ଆର୍ଟିଫିସିଆଲିଟି ଆସିଗଲା ଯେ ଆମେ ଦେଖୁଛେ ଯେମିତି କ'ଣ ହେଇଛି ବୋଉ ବାପାଙ୍କର, କ'ଣ ହେଇଛି କ'ଣ ନାହିଁ।
Yes.
ବଟ୍ ଯେଉଁ ବାପା ଦିନେ ତମରି ଡାଇଲଗ୍ରେ ତମେ କହିଲ ଯେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ହିରୋଇନ୍ ହେବି, ତମେ Heroine ହେଇକି ଆସିଛ, ବଟ୍ ସେ ବାପା ନାହାନ୍ତି, so your whole concentration will go to your father.
Yes sir. Yes sir.
ମୁଁ ଠିକ୍ ନା ଭୁଲ କହିଲି?
ଠିକ୍ କହିଛନ୍ତି।
କେଉଁ ଜାଗାରେ ଭୁଲ କଲ ବୁଝିପାରିଲ ଏବେ sequence Wise?
Yes sir.
But ଯେଉଁ ସିଚୁଏସନ୍ ତମେ ଆଗ କ୍ରିଏଟ୍ କଲ, ସେଥିପାଇଁ ତ I appreciate କି ଯାও, ୟେସ୍, you have
Yes.
ଏତେ ଭଲ ଥଟ୍ ତମେ ଚିନ୍ତା କରିପାରିଲ।
created, ଚିନ୍ତା କରିପାରିଲ, ବଟ୍ ଏକ୍ଜିକ୍ୟୁସନଟା ଆହୁରି ବେଟର we. ଯଦି ସେତିକି ଚିନ୍ତା କରିବା ଶକ୍ତି ଅଛି, ତ ନିଶ୍ଚିତ ଭାବରେ ତମର ଏକ୍ଜିକ୍ୟୁଟ୍ କରିବାର କ୍ୟାପାସିଟି ବି ଥିବ ବୋଲି ମୋର ବିଶ୍ୱାସ।
Yes sir. Yes sir.
Am I right? So let them speak.
Munmayi, ମୁଁ ଯାହା ଫିଲ୍ କଲି, ମାନେ ମୁନା ଭାଇ ଏକଦମ ଠିକ୍ କହିଲେ, ଗୋଟେ ଚେଞ୍ଜ ଓଭର ଦରକାର ଥିଲା।
Yes.
ତମେ ଯୋଉ ୱେରେ ଆସିଲ, ବାପା ଏକ୍ସପାୟାର କରିଛନ୍ତି, ସିଏ ଯୋଉ ଗୋଟେ ମାନେ ବିରାଟ ବଡ଼ ଟ୍ରାନଜିସନ୍, ତମ ମାନେ ବଡି ଲାଙ୍ଗୁଏଜ, ତମ ଇମୋସନ୍, ତମ ଏକ୍ସପ୍ରେସନ୍, ତମ ମାନେ ଭଏସ୍ର ଥ୍ରୋରେ ସବୁ ଚେଞ୍ଜ ଓଭର ହେବା କଥା। ବାପା ଏକ୍ସପାୟାର କରିଛନ୍ତି ସେଇ ଜାଗାରେ, ହଁ ନା ନାଇଁ?
Yes sir.
ସେ ସକ୍ଟା ମୋତେ ସେଇଠି ମିଳିଲାନି, ସେଇଟା ଗୋଟେ ବହୁତ ବଡ଼ ଥିଲା। ଅଦରୱାଇଜ ମୁନା ଭାଇ ବହୁତ ବ୍ୟୁଟିଫୁଲି ବୁଝେଇଲେ ତମ ବିଷୟରେ।
ଟେକ୍ନିକାଲିଟି ମୁନା ଭାଇନା ଯାହା ବି ବୁଝିଲେ, ଟେକ୍ନିକାଲି ବହୁତ ବଢ଼ିଆ ସେ ତମକୁ ଡିସ୍କ୍ରାଇବ୍ କଲେ। ଖାଲି ଏଇଆ କହିବି ଯେ ତମକୁ ଲାଇକ୍ ଗ୍ରୁମିଂ କରିବାର ମାନେ ମୌକା ଗୋଟେ ଦେବା ଉଚିତ।
ତ ଆମେ ଡ୍ୟାନ୍ସ ଆଡ଼କୁ ପଳେଇବା, ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ।
ଏକ୍ଜାକ୍ଟଲି। ତ ଆମେ ଟିକେ ସିରିୟସ୍ ପାର୍ଟ ବର୍ତ୍ତମାନ ଭୁଲି ଯାଇ ବାପା ବର୍ତ୍ତମାନ ବାପା ବଞ୍ଚିଗଲେ ଭାଇନା, ବାପା ବଞ୍ଚିଗଲେ।
Yes sir. ସବୁ ଭୁଲିଗଲେ। Yes.
So we'll play the music.
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ ତୁ ତୁ।
ତେଣୁ ମୁଁ ବି ହିରୋଇନ୍ ହେବିର, ମଧୁକୁଞ୍ଜ ମୁଁ ବି ହିରୋଇନ୍ ହେବିର ଆଉ ଗୋଟେ ରାଉଣ୍ଡକୁ ତମେ ସିଲେକ୍ଟ ହେଇଛ।
ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ମଧୁକୁଞ୍ଜ ମୁଁ ବି ହିରୋଇନ୍ ହେବିରେ ବହୁତ ଜଣ ସିଲେକ୍ଟ ହେଉଛନ୍ତି, ବହୁତ ଜଣ ନ।
ମୁଁ ବି ହେଇଛି।
ଆଚ୍ଛା, ଆରେ ମ୍ୟାଡ଼ାମ୍, ଆପଣ ବି ସିଲେକ୍ଟ ହେଇଯାଇଛନ୍ତି।
Yes.
This is your ticket to Hollywood.
Yes sir.
Hollywood ସବୁଥିରେ ୟେସ୍ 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 ମାରି ଦେଉଛ।
No, Ollywood. Ollywood, Ollywood.
Hollywood ତ ହଲିଉଡ୍ କୁଇନ୍ ହବ ନା ନାଇଁ?
ମୁଁ ଟ୍ରାଏ ତ କରିବି, ସେଇଟା ଜଜେସ୍ ମାନଙ୍କ ଉପରେ ଛାଡ଼ିଛି, କିନ୍ତୁ ବେଷ୍ଟ ଦେବା ପାଇଁ ଚାହିଁବି।
ଓକେ, ଅଡ଼ିସନ୍ସ କେମିତି ରହିଲା?
ଅଡ଼ିସନ୍ ବହୁତ ବଢ଼ିଆ। ମୋ ସିକ୍ୱେନ୍ସ ଯେଉଁ ମାନେ ସାର୍ ମାନେ ଶୁଣିଲେ ବହୁତ ଖୁସି ହେଲେ କି ଏବେଠୁ ଯାହା ଏତେ ସୁନ୍ଦର ଚିନ୍ତାଧାରା ତୁମର ଅଛି।
ମୋର ସିଲେକ୍ସନ୍ କାର୍ଡ଼ କେବେ ଆସିବ ମୁଁ ଜାଣିନି, କିନ୍ତୁ ତାଙ୍କର ଆସିଯାଇଛି, ସେଇଥିପାଇଁ ଆମେ ବହୁତ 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 ଖୁସି ଆଣ୍ଡ ତାଙ୍କୁ ଜଣେଇବା ଅଲ୍ the very best, କାହିଁକି ମେଗା ଅଡ଼ିସନ୍ସ ପରେ ଅଛି। All the very best.
Madhukunj ମୁଁ ବି ହିରୋଇନ୍ ହେବି।
Good evening, everybody. Good evening.
Good evening Swapna.
Yes, sir.
ଆରେ ବା,
ତମେ ଏଇ ସ୍ୱପ୍ନକୁ ଦେଖିଥିଲ ତ ଭୂପି ନା ନାହିଁ?
ମୁଁ ଏଇ ସ୍ୱପ୍ନକୁ ଜମା ଦେଖିନଥିଲି। ଏ ଗୋଟେ ଭିନ୍ନ ସ୍ୱପ୍ନ ଆଜି, ମାନେ ଆମ ମାନେ ସ୍ୱପ୍ନା କହିବି ନା ସ୍ୱପ୍ନ କହିବି? ଏନିୱେ, ସ୍ୱପ୍ନା, ମୁନାଇ ବି ଆଜି ଆମ ସହିତ ଅଛନ୍ତି। ତ ମୁନାଇ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିବେ। ମୁନାଇ,
କ'ଣ କରିବେ ଆପଣ?
ମୁଁ ଆକ୍ଟିଂ କରିବି ନାରୀ ଶକ୍ତି ଉପରେ।
ଆଚ୍ଛା, ହଉ, ଦେଖିବା କ'ଣ କରୁଛନ୍ତି। We want to see.
Chalo, all the best, start.
Thank you.
Chalo.
ମୁଁ ନାରୀ ନାରାୟଣୀ ଆଦିଶକ୍ତି ବି। ମୁଁ ସେଇ ନାରୀ ଯାହାର ଅଶ୍ରୁ ଲଙ୍କାଧାମକୁ ଧ୍ୱଂସ କରିଦେଇଥିଲା। ମୁଁ ସେଇ ନାରୀ ଯିଏ ଦ୍ରୌପଦୀଙ୍କ ରୂପ ନେଇ ମହାଭାରତ ରଚନା କରିଥିଲା। ଆଜି ବି ମୁଁ ସେଇ ନାରୀ ଯିଏ ନିଜର ଅଭିଶାପରେ ଦୁଷ୍ଟମାନଙ୍କ ବିନାଶ ବି କରିପାରିବ।
Swapna, sorry to interrupt you.
Yes, sir. Okay.
ତ ମୋର କହିବା କଥା ହେଉଛି ଯେ ଆମେ ଯଦି ଆପଣ ଆସିଛନ୍ତି ଏ ଜାଗାକୁ, you have came for a movie.
Yes.
Sarthak ଫିଲ୍ମସର 13 number ଚଳଚ୍ଚିତ୍ର ରଘୁପତି ରାଘବ ରାଜା ରାମ, ଏବଂ ଏ ଶୋର ନାଁ ହେଉଛି ଯେ ମଧୁକୁଞ୍ଜ ମୁଁ ବି ହିରୋଇନ୍ ହେବି।
Yes sir. ହେବି। Yes sir.
Show ଏଠି ମୁଁ ବି ଆଙ୍କର ହେବି, ଏଇଟା ନାହିଁ ଏ ଜାଗାରେ।
Okay sir, ତାହେଲେ ଆପଣ କିଛି, okay sir, no problem,
I am very sorry to say. So for anchoring this is all right.
thank you.
ଆମେ ଆଙ୍କରିଂ କରିବା,
ବା ଡିବେଟ୍, ଗୋଟେ ଡିବେଟ୍ ଭଳିଆ ହେଇଗଲା। ହଁ,
କିନ୍ତୁ we want acting. ଆମେ ପରଫର୍ମାନ୍ସ ଚାହୁଁଛେ ନାରୀ ଶକ୍ତି ଉପରେ ଗୋଟେ ସେମିତି ଷ୍ଟ୍ରଙ୍ଗ ପରଫର୍ମାନ୍ସ ଆସିବା ଦରକାର, not Bai your ଡାଇଲଗ ଏମିତି ଖାଲି ଆସିକି ନାରୀ ଏୟା ମୁଁ ସେୟା ଅମୁକ ସେୟା, ହଁ ଏ ଜିନିଷଟାକୁ we don't want here.
କୌଣସି ଫିଲ୍ମର ବି କିଛି ପାର୍ଟ। ହଁ,
Okay.
ଆମେ ଚାହୁଁଛୁ ଆପଣଙ୍କ ଭିତରେ ଯେଉଁ ପୋଟେନ୍ସିଆଲିଟି ରହିଛି, ଆକ୍ଟିଂ କ'ଣ ରହିଛି। ଆମେ ଆଙ୍କରିଂ ଚାହୁଁନେ, ଫ୍ଲାଟ୍ ଫେସ୍ରେ ମୋତେ ଆଙ୍କର କରିବାର ଅଛି, we don't want that.
ଆଚ୍ଛା।
ଆମକୁ କିଛି ପରଫର୍ମାନ୍ସ ଦରକାର ଏ ଜାଗାରେ, ଯେଉଁଥିରେ ଆମେ ଜଜ୍ କରିପାରିବା ଯେ ଆପଣ କ'ଣ ଏକ୍ଜାକ୍ଟଲି କେଉଁ କେଉଁ ଜିନିଷ କରିପାରିବେ କି ନାହିଁ।
ହୁଁ।
ଭୂପିନ୍ଦର ବା ଦେବାଶିଷ ଆପଣଙ୍କୁ ଗୋଟେ ସିକ୍ୱେନ୍ସ ଦେବେ ସେମିତି, ଯେଉଁଥିରେ କି ଆପଣ ପରଫର୍ମ କରିବେ।
ଗୋଟେ ସିକ୍ୱେନ୍ସ ଦେବି, ଯେହେତୁ ନାରୀ ଇଏ କଥା କହୁଛ, ତମ କଷ୍ଟ୍ୟୁମ୍ ଆଜି ଯୋଉ ଡ୍ରେସ୍ କୋଡ଼୍ରେ ଅଛ,
Would you like to?
Yes sir.
ହଠାତ୍ ତମକୁ ଗୋଟେ ଟୋକା ମାନେ ଯେମିତି ଆଜିକା ଡେଟ୍ରେ ମାର୍କେଟରେ ଯେଉଁମାନେ ବସି ଖଟି କରନ୍ତି, ସେ ତମକୁ କମେଣ୍ଟ କରିଦେଲେ, ହେଲା, କମେଣ୍ଟ କରିଦେଇଛନ୍ତି, ସେଇ ପାଖାପାଖି ଏଇଠି ଦେଖ ଯେ ତମ ସାମ୍ନାରେ ସେମାନେ ସବୁ ବସିଛନ୍ତି।
ହୁଁ। ହୁଁ। ହୁଁ।
ତମେ କିନ୍ତୁ ବହୁତ ବ୍ରେଭ୍ ଝିଅ, ସାହସୀ ମୁହଁରେ କହି,
ଆଚ୍ଛା।
ଏଇଠି ତମକୁ ଦେଖିବାକୁ ପଡ଼ିବ ତମର ନାରୀ ଶକ୍ତି।
ହଁ
ଆଉ ସବୁଠୁ ବଡ଼ କଥା ଯେ ତମେ ବି ନିଜେ କନଭିନ୍ସ ଯେ ତମେ ଯୋଉଟା ପିନ୍ଧିଛ ଏଇଟା କିଛି ଗୋଟେ ଖରାପ, ମାନେ ପିନ୍ଧିବାଟା କିଛି ଗୋଟେ ଖରାପ ନୁହେଁ, ଗୋଟେ ବହୁତ ବଡ଼ ଗୁନାହ ନୁହେଁ।
ହୁଁ। ନା। ଓକେ।
ଠିକ ଅଛି।
ମୁଁ
ତମେ କମ୍ଫର୍ଟେବଲ ସେଇଟା କ୍ୟାରି କରିବା ପାଇଁ, ବଟ୍ ଅନ୍ୟମାନେ କମେଣ୍ଟ କଲେ ରିଆକ୍ଟ କର ଆଉ।
ଓକେ।
ହଁ,
କ'ଣ ଏଇଟା ଥିଲା? କୋଉ ଅଭଦ୍ରାମି ଥିଲା? ଏଇଆ କ'ଣ ଶିଖେଇଛନ୍ତି ବାପା ମା ମାନେ? ଭଲ ଘରୁ ଆସିଛ ବୋଲି ଭାବୁଥିଲି, କିନ୍ତୁ ତମେ ଶଳା ଅଭଦ୍ର ମାନେ। ଏମିତି ଝିଅମାନଙ୍କୁ ରାସ୍ତାରେ ହଇରାଣ କରିବାଠୁ ଭଲ ନିଜ ଘରେ ମା ଭଉଣୀକୁ ହଇରାଣ କରିବ, ତାକି ସେମାନେ ଜାଣନ୍ତୁ ସେ ଯାହାକୁ ଜନ୍ମ ଦେଇଛନ୍ତି ଏଇଭଳିଆ ଅଭଦ୍ର। ଦ୍ୱିତୀୟ ଟାଇମ୍ ଯଦି ଏମିତି କିଛି ଭୁଲ ହୁଏ ତ ମୁଁ ଆପଣଙ୍କର ଯାହା କରିବି ଆପଣ ଚିନ୍ତା ବି କରିପାରିବେନି।
ସ୍ୱପ୍ନା,
Yes sir.
ଆଖିରେ ବହୁତ ସ୍ୱପ୍ନ ଅଛି ତମର, ନାଇଁ?
Yes.
Okay, but ସ୍ୱପ୍ନ ଅନୁସାରେ ମୁଁ ଭାବୁଛି, ମୋ ହିସାବରେ, ମୁଁ ହୁଏତ ସବୁବେଳେ ମୁଁ ଭାବେ ଯେ ମୁଁ ଯେଉଁଟା କହୁଛି ହୁଏତ 100% ଠିକ୍ ବି ନ ହେଇପାରେ ସେଥିରେ, ବଟ୍ ଯେଉଁ ସ୍ୱପ୍ନ ତୁମେ ଦେଖିଛ ବା ଯେଉଁ ସ୍ୱପ୍ନ ତୁମ ଆଖିରେ ଅଛି, ଛୋଟ କଥା ଗୋଟେ କହିବି ଖାଲି, ହଁ, you have to work out more.
Yes sir.
ସେଥିପାଇଁ ଆପଣଙ୍କୁ ଆଉ ଟିକେ ନିଜକୁ ଗ୍ରୁମ୍ କରିବା ପାଇଁ ପଡ଼ିବ, ଟିକେ ସେନ୍ସିବଲି ଆପଣ ଏସବୁ ଜିନିଷ ଗୁଡ଼ାକୁ କିଛି କରନ୍ତୁ ଚେଷ୍ଟା। ମୁଁ ଭାବୁଛି ଏଇଟା ପ୍ରଥମ ଗୋଟେ ପେଜ୍ ଆଜି ଆସିଲା, ଗୋଟେ ଷ୍ଟେଜ୍ ଆପଣ ପାଇଲେ, ଗୋଟେ ପ୍ଲାଟଫର୍ମ ପାଇଲେ, ଆଗକୁ ଏମିତି ଆହୁରି ଅନେକ ପ୍ଲାଟଫର୍ମ ଆସିବ ଯେଉଁ ଜାଗାରେ କି I think you will get the result.
Sir, ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଆକ୍ଟର ସହିତ ଆକ୍ଟିଂ କରିବା ସହିତ ମୋର ଅଲଗା ବି ଇଣ୍ଟରେଷ୍ଟ ଅଛି, ଯେଉଁଟାକି ମୁଁ ମୋ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ଚାହୁଁଛି। ଯେହେତୁ ମୁଁ ଗୋଟେ ଜିମ୍ନାଷ୍ଟ ପ୍ଲେୟାର ଆଉ ମୁଁ ଜିମ୍ନାଷ୍ଟିକ୍ ଷ୍ଟଣ୍ଟସ୍ ଆଉ ରୋପ୍ ଷ୍ଟଣ୍ଟସ୍ କରେ, ତ ମୁଁ ବି ଚାହୁଁଛି ଆଜ୍ ଏ ଆକ୍ଟ୍ରେସ୍ ମୋତେ ସେମିତି ସାର୍ଥକ ଚ୍ୟାନେଲ୍ ସେମିତି କିଛି ଅପରଚ୍ୟୁନିଟି ଦିଏ ତ ମୁଁ ମୋର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ।
Okay, ନିଶ୍ଚିତ ଭାବରେ ଏଇଟା ସାର୍ଥକ ଚ୍ୟାନେଲକୁ ବି ମୁଁ ନିଜେ ମୋ ତରଫରୁ I think ଏଇ ଦୁଇ ଜଣ ଯେଉଁ ଆର୍ଟିଷ୍ଟ ମୋ ସାଇଡ଼୍ରେ ଭୂପିନ୍ଦର ଏବଂ ଦେବାଶିଷ ବସିଛନ୍ତି, ସମସ୍ତଙ୍କ ତରଫରୁ ଆମେ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛୁ ଯେ ଯାହା ବି ହେଇପାରିବ ସାର୍ଥକ ଚ୍ୟାନେଲ ଦ୍ୱାରା
ଓକେ।
ନିଶ୍ଚିତ ଭାବରେ they will do for you. And ଆମ ଦ୍ୱାରା ବି ଯଦି କିଛି ହେଇପାରିବ, ଆପଣ ଜଣେ ଜିମ୍ନାଷ୍ଟ, ଶୁଣିକି ଖୁସି ଲାଗିଲା। ଆଣ୍ଡ କେବେ ବି ଯଦି ଦରକାର ପଡ଼ିବ ଆମର ସେମିତି action sequence and all, we love to call you.
ମୁଁ ଧୁମ୍ 3ରେ କମଲି ଭଳିଆ କିଛି ଆକ୍ଟ କରିବା ପାଇଁ ଚାହୁଁଥିଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, କିନ୍ତୁ ହଁ, ମୁଁ
ଏଇଠି କରିପାରିବ
ନାଇଁ, you can do
costume change କରିକିନା
ଏଇ କଷ୍ଟ୍ୟୁମ୍ରେ ତ ତମେ Comfortable
like with this costume and all.
costume ବି ଆଣିଛି ମୁଁ। ଯଦି ଆପଣ ମୋତେ 5 ମିନିଟ୍ସ ଟାଇମ୍ ଦେବେ ତ ମୁଁ ମୋ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆପଣଙ୍କୁ ମୋର।
ବଟ୍ ମୁଁ ଏଇଠି ଗୋଟେ କଥା କହିବି, ତମକୁ ଗୋଟେ ଅପରଚ୍ୟୁନିଟି ଦିଆଯାଇଥିଲା।
ସୋ ମୁଁ ଭାବୁଛି ଯେ we should send her to the dance. We'll see.
ନାଚିପାରିବ?
Yes sir.
Okay.
Okay.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ଲେଖୁ ଲେଖୁ ଲେଖିଦେଲି।
Thank you. ତମର ସବୁଠୁ ବଡ଼ ପ୍ରୋବ୍ଲେମ୍, ତମ ହିଲ୍ରେ ତମେ କମ୍ଫର୍ଟେବଲ୍ ନାହଁ।
Okay Swapna.
ଏଇ କଷ୍ଟ୍ୟୁମ୍ରେ ତମେ ତମର ବେଷ୍ଟ ଦେଖେଇ ପାରିଲ ନାହିଁ।
Yes.
ତମର ଆଉ ଗୋଟେ କ୍ୱାଲିଟି ଥିଲା ଯୋଉଟା ଆମେ ଦେଖିପାରିଲୁ ନାହିଁ। ଏନିୱେ, ମୋ ତରଫରୁ ମୁନାଇ, ମୁଁ ଟିକେ ଡିଲେମାରେ ଅଛି।
ଆଣ୍ଡ ସ୍ୱପ୍ନା, ମୁଁ କହିବି ମୋତେ ଲାଗିଲା ଯେ ତମକୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦିଆଯାଇଥିଲା, ତମେ ତାକୁ ଠିକ୍ସେ ୟୁଜ୍ କରିପାରିଲ ନାହିଁ। ଆଣ୍ଡ ଆକ୍ଟିଂ ବି ତମର ଆମେ ଦେଖିଲୁ ଆଣ୍ଡ ଡ୍ୟାନ୍ସ ବି ଦେଖିଲୁ। ମୋତେ ଲାଗୁଛି ଯେ ଆହୁରି ନିଜକୁ ତିଆରି କରିବା ଉଚିତ।
Yes sir.
Right? ତ ଫ୍ରମ୍
ଏଇଠି ମୁଁ ମୁନାଇଙ୍କ ସହିତ ଏବେ ପର୍ସନାଲି କଥା ହେଉଥିଲି। ମୁନାଇ କହିଲେ ନୋ, ୟେସ୍, ଯାହା ରେଜଲ୍ଟ ହଉ, ବଟ୍ ଆମେ ଗୋଟେ ମୌକା ତମକୁ ଦେବୁ, ଗୋଟେ platform, but not today, maybe after some time, ଯେତେବେଳେ ଆମକୁ ଟିକେ ଟାଇମ୍ ମିଳିବ, ତମେ ତମ କଷ୍ଟ୍ୟୁମ୍ରେ ରେଡ଼ି ଥିବ, ସେଇ ସିକ୍ୱେନ୍ସ, ସେଇ ପୋର୍ସନଟା ତମେ ଇନାକ୍ଟ କରିବ।
ତାହେଲେ ପୁପି, ଆମେ ଗୋଟେ କାମ କରିବା, ଏଇଠି ତାଙ୍କୁ ହୋଲ୍ଡ କରିବା। Hold will be right word.
So no, ଆମେ ୟେସ୍ ବି କହୁନେ, ନୋ ବି କହୁନେ, it will be in between somewhere. So we'll Yes.
Will let you know.
Okay.
Thank you for now.
କୋଉଠି ଥିଲୁ ଏତେ ରାତି ଯାଏଁ? କେତେଟା ବାଜିଲାଣି? କୋଉଠି ଥିଲୁ? ମ୍ୟାମ୍, ସାର୍ଥକରେ ଗୋଟେ ଅଡ଼ିସନ୍ ହେଉଛି, ମୁଁ ବି ହିରୋଇନ୍ ହେବି, ଆଉ ସେଥିରେ ମୁଁ ପାର୍ଟିସିପେଟ୍ କରୁଥିଲି
ତୁ ହିରୋଇନ ହବୁ? ଆଁ?
ମ୍ୟାଡ଼ାମ୍। ଆଉ ଅଡ଼ିସନ୍।
ବାପାକୁ କହିବି, ଫୋନ କରିବି ଏବେ।
ହଉ, ଲଗାଉଛି ଫୋନ୍।
କ୍ରିଙ୍ଗ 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 କ୍ରିଙ୍ଗ। Hello, hello.
Sir, papa ଶୋଇପଡ଼ିଛନ୍ତି, ଫୋନ୍ ଉଠାଉନାହାନ୍ତି।
Listen, Mister Ayush, ମୁଁ ତମକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ ତମକୁ। I will finish you. Did you get that?
ଝିଅ,